ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ସାଧାରଣତଃ ଆମର ନୂଆ ବର୍ଷ ଆସୁ ଆସୁ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ 2022 ମସିହା ବା ନୂଆ ବର୍ଷଟି ଆସିଲାଣି, ତେବେ ଏଇ ନୂଆ ବର୍ଷରେ ଆମର କିଭଳି ରହିବ ଆମର ଭାଗ୍ୟ ଭବିଷ୍ୟ, ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କେମିତି ରହିଛି, 2022 ମସିହାଟି ମୋର କେମିତି କଟିବ, ଏଇ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ତେବେ ଏଥିପାଇଁ ମୋର ଦୁଇଟା ଚ୍ୟାନେଲ ଅଛି। ଗୋଟିଏ ଅଛି ଜ୍ୟୋତିଷ ସୁଧୀର ଚ୍ୟାନେଲ। ଆପଣ ସେଇ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ, ଖୁବ୍ ଶୀଘ୍ର ସେଥିରେ ଭିଡ଼ିଓ ଉପଲବ୍ଧ ହେବ 2022 ମସିହାର ବାର୍ଷିକ ଭାଗ୍ୟଫଳ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବାକୁ ଯାଉଛେ 2022 ମସିହାର ଆର୍ଥିକ ଭବିଷ୍ୟବାଣୀ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଯଦି ଆମେ ଦେଖିବା, ଆମର ସାଧାରଣତଃ ଶନି, ବୁଧ, ଶୁକ୍ର, ରାହୁ ଏଇସବୁ ଗ୍ରହ ଗୁଡ଼ିକ ଏମାନେ ଆମର ଆର୍ଥିକ ଜୀବନ ଉପରେ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି, ଆର୍ଥିକ ଜୀବନକୁ ପ୍ରଭାବିତ କରନ୍ତି। ତେବେ ଶନି ଏଇ 2022 ମସିହାରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ରାହୁ କେତୁଙ୍କ କଥା ଯଦି ଆମେ ଦେଖିବା, ତାହେଲେ 5 ଏପ୍ରିଲ 2022ରେ ରାହୁ ଆସିବେ ମେଷ ରାଶିକୁ, କେତୁ ଆସିବେ ତୁଳା ରାଶିକୁ। 19 ନଭେମ୍ବର 2021ରୁ ଆମେ ଜାଣିଛେ ଯେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ବୃହସ୍ପତି ରହିଛନ୍ତି। ଏହି ବୃହସ୍ପତି 13 ଏପ୍ରିଲ 2022ରେ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ଗମନ କରିବେ। ତେଣୁ ମୋଟ ଉପରେ ଯଦି ଆମେ ଦେଖିବା, କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ରାହୁ, କେତୁ, ବୁଧ, ବୃହସ୍ପତି, ରବି ଅନେକ ଗୁଡ଼ିଏ ଗ୍ରହ ବର୍ଷକ ଯାକ ଗତିଶୀଳ ହେବେ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣ କରିବେ। ତେଣୁ ଗ୍ରହମାନଙ୍କର ଗୋଚରୀୟ ଏଇ ଯେଉଁ ଭ୍ରମଣର ଫଳ ନିଶ୍ଚିତ ଭାବରେ ଆମ ରାଶିକୁ ପ୍ରଭାବିତ କରିବ ଏବଂ ବିଶେଷ ଭାବରେ ଆମର ଆର୍ଥିକ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 2022 ମସିହାରେ ମୋର ଆର୍ଥିକ ବର୍ଷଟି କେମିତି ରହିବ 2022 ମସିହା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ବହୁଳ ପରିମାଣରେ ଆପଣ ମୋର ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କର ରାଶିର ମାଲିକ ହେଲେ, ରାଶିର ସ୍ୱାମୀ ହେଲେ ଆପଣଙ୍କର ବୁଧ ଗ୍ରହ। ଆପଣଙ୍କର କର୍ମର ମାଲିକ ବା ପାର୍ଟନରସିପର ମାଲିକ ହେଉଛନ୍ତି ଆପଣଙ୍କର ବୃହସ୍ପତି। ଏଇ ମିଥୁନ ରାଶିର ଲାଭର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ଧନର ସ୍ୱାମୀ ବା ଧନର ମାଲିକ ହେଉଛନ୍ତି ଚନ୍ଦ୍ର। ଆପଣଙ୍କ ରାଶିରେ ଏବେ ଶନି ସପ୍ତାହ ତ ଚାଲିଛି। ତେଣୁ ଖୁବ ସଂକ୍ଷିପ୍ତରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ 12 ମାସରେ ଆପଣଙ୍କର ଆର୍ଥିକ ଅବସ୍ଥା କିଭଳି ରହିବ। ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ 2022 ମସିହାର ବାର୍ଷିକ ଏବଂ ଆର୍ଥିକ ଭବିଷ୍ୟବାଣୀ। ଯେମିତି ଆମେ ଜାନୁଆରୀ ମାସକୁ ଯଦି ଦେଖିବା, ତାହେଲେ ଆପଣ ଜାନୁଆରୀ ମାସରେ ଅର୍ଥକୁ ଠିକ ଭାବରେ ବିନିଯୋଗ କରିବା ପାଇଁ ହୁଏତ ଟିକେ ଆଗପଛ ହେଇପାରନ୍ତି। ଠିକ ଭାବରେ ନିଷ୍ପତ୍ତି ବା ନିର୍ଣ୍ଣୟ ନେବାରେ ଆପଣ ଟିକେ ଆଗପଛ ହେଇପାରନ୍ତି। ତେଣୁ ଏଠି ମୁଁ କହିବାକୁ ଚାହିଁବି ଯେ ଜାନୁଆରୀ ମାସରେ ଆପଣ ଠିକ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ଖର୍ଚ୍ଚକୁ ଠିକ ଭାବରେ ଆପଣ ଠିକଣା କ୍ଷେତ୍ରରେ ଆପଣ ଅର୍ଥର ବିନିଯୋଗ କରନ୍ତୁ। ଫେବୃଆରୀ ମାସ କଥା ଯଦି ଦେଖିବା, ତାହେଲେ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରୋଗ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର କିମ୍ବା ଆପଣଙ୍କର ପରିବାରର କାହାରି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହୁଏତ ଟିକେ ଖର୍ଚ୍ଚ ବଢ଼ିଯାଇପାରେ। ତେବେ ଆପଣଙ୍କର ଫେବୃଆରୀ ମାସଟି ରୋଜଗାର କ୍ଷେତ୍ରରେ ଭଲ ରହିବ। ମାର୍ଚ୍ଚ ମାସ ଯଦି ଆମେ ଦେଖିବା, ତାହେଲେ ମାର୍ଚ୍ଚ ମାସଟି ଆପଣ ଆୟ ଏବଂ ବ୍ୟୟକୁ ନେଇକରି ଆପଣଙ୍କୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। କାରଣ ଆପଣଙ୍କର ଟିକେ ଯଦି ଆପଣ ଅଧିକ ଖର୍ଚ୍ଚ କରିବା ଆରମ୍ଭ କରିଦେବେ, ତାହେଲେ ହୁଏତ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇପାରେ। ତେଣୁ ଏପରି କ୍ଷେତ୍ରରେ ଆପଣଙ୍କର ଆୟ ବ୍ୟୟକୁ ବୁଝିକିରି ସେଇ ହିସାବରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏପ୍ରିଲ ମାସ କଥା ଯଦି ଦେଖିବା, ଏପ୍ରିଲ ମାସ ବେଳକୁ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅପ୍ରତ୍ୟାଶିତ ଭାବରେ ଅର୍ଥ ଲାଭ ହେବାର ସହିତ ଆପଣ ଆର୍ଥିକ ସ୍ୱଚ୍ଛଳତାକୁ ଅନୁଭବ କରିପାରିବେ। ମେ ମାସରେ ମଧ୍ୟ ଆପଣ ଆର୍ଥିକ ସ୍ୱଚ୍ଛଳତାକୁ ଅନୁଭବ କରିପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ। ମେ ପରେ ଜୁନ ମାସକୁ ଯଦି ଦେଖିବା, ଜୁନ ମାସରେ ମଧ୍ୟ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଜୁଲାଇ ମାସକୁ ଯଦି ଦେଖିବା, ତାହେଲେ ଆପଣଙ୍କର ଜୁଲାଇ ମାସରେ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଉପାର୍ଜନ କରିପାରିବେ ଏବଂ କିଛି ପୁଞ୍ଜି ମଧ୍ୟ ଆପଣ ସଞ୍ଚୟ ମଧ୍ୟ କରିପାରିବେ। ଆଉ ଅଗଷ୍ଟ ମାସ କଥା ଯଦି ଦେଖିବା, ତାହେଲେ ଅଗଷ୍ଟ ମାସରେ ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ଖର୍ଚ୍ଚ ବଢ଼ିଯାଇପାରେ। ତେଣୁ ଅଗଷ୍ଟ ମାସରେ ଆପଣ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆଉ ସେପ୍ଟେମ୍ବର ମାସରେ ଆପଣଙ୍କର ସଞ୍ଚୟ ଆପଣ କରିପାରନ୍ତି। ଆପଣଙ୍କର ଉପାର୍ଜନ ଭଲ ହେବ, ଆର୍ଥିକ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ ଏବଂ ଆପଣ କିଛି ପୁଞ୍ଜି ମଧ୍ୟ ସଞ୍ଚୟ କରିପାରିବେ। ନିଶ୍ଚିତ ଏହା ଭଲ କଥା। ଅକ୍ଟୋବର ମାସ କଥା ଯଦି ଦେଖିବା, ଅକ୍ଟୋବର ମାସରେ ମଧ୍ୟ ଆପଣଙ୍କର ବିଭିନ୍ନ ସୂତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବ। ତେଣୁ ମୋଟ ଉପରେ ଆମେ ଯଦି ନଭେମ୍ବର ଡିସେମ୍ବର ମାସର କଥା ଦେଖିବା, ତାହେଲେ ଆପଣଙ୍କର ଆୟ ତ ଭଲ ହେବ ନିଶ୍ଚିତ, କିନ୍ତୁ ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କର ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଏଇ ଥିଲା ଆପଣଙ୍କର 2022 ମସିହାର ଆର୍ଥିକ ଭବିଷ୍ୟବାଣୀ। ପ୍ରିୟ ମିଥୁନ ରାଶି ବ୍ୟକ୍ତିବିଶେଷ, ଏଇ ଆର୍ଥିକ ଭବିଷ୍ୟବାଣୀ 2022 ମସିହାର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଏଇ ସମ୍ପର୍କରେ ଆପଣଙ୍କର କିଛି ମତାମତ ଅଛି, ତାହେଲେ ନିଶ୍ଚିତ ଆପଣ ମୋର କମେଣ୍ଟ ସେକ୍ସନରେ ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଆପଣ ମୋର ନୂଆ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ଭିଜିଟ୍ କରନ୍ତୁ ଏବଂ ସେଥିରେ ଦେଖନ୍ତୁ 2022 ମସିହାର ବାର୍ଷିକ ଭବିଷ୍ୟବାଣୀ ଆପଣଙ୍କର କେମିତି ରହିବ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।